ସର୍ବପୁରାତନ ସନାତନ ଧର୍ମ ସଂସ୍କୃତିରେ ନୂତନ ପିଢ଼ିକୁ ଗଢ଼ି ତୋଳିବାକୁ ଯୁବପିଢ଼ିଙ୍କର ନିଆରା ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିହାର ସନ୍ତୋଷ କୁମାର କରଙ୍କ ନେତୃତ୍ୱରେ ବରୁଣାଡିହାର ଯୁବଗୋଷ୍ଠୀଙ୍କ ପ୍ରୟାସରେ ଗତବର୍ଷ 21 ଜୁନ୍ ବିଶ୍ୱ ଯୋଗ ଦିବସରେ ଗାଁର କୁନି କୁନି ପିଲାଙ୍କୁ ନେଇ ଯୋଗ ଅଭ୍ୟାସ କରାଇବା ସହିତ ବରୁଣାଡିହା ଗାଁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା ପାଠ କରାଇବା ସହିତ ସେଦିନଠୁ ସପ୍ତାହର ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ ସହିତ ସନାତନ ହିନ୍ଦୁ ଧର୍ମର ବିଭିନ୍ନ ସଂସ୍କାର ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ କୁନି କୁନି ପିଲାଙ୍କୁ ସାମିଲ କରାଉଛନ୍ତି ବରୁଣାଡିହାର ଯୁବଗୋଷ୍ଠୀ। ଏ ବର୍ଷର ବିଶ୍ୱ ଯୋଗ ଦିବସ ପୂର୍ତ୍ତି ହୋଇଥିବା ବେଳେ ମଙ୍ଗଳବାର ଦିନ ଏ ନିଆରା କାର୍ଯ୍ୟକ୍ରମକୁ ଏକ ବର୍ଷ ପୂରିଛି। ଏ ପରିପ୍ରେକ୍ଷୀରେ ସବୁଠୁ ବଡ଼ କଥା ହେଉଛି କେମିତି ପ୍ରତ୍ୟେକ ଗାଁରେ ସନାତନ ଧର୍ମକୁ ସଂଗଠିତ ଓ ସୁଦୃଢ଼ କରାଇବାକୁ ବରୁଣାଡିହା ଯୁବପିଢ଼ି ବାର୍ତ୍ତା ଦେଇଛନ୍ତି। ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଆଳି ଓ କନିକାର ଧର୍ମରକ୍ଷା ସେନାର ଭାଇମାନେ ପହଞ୍ଚି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆମ ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇ ବହୁ ଶିକ୍ଷଣୀୟ ଉଦ୍ବୋଧନ ଦେଇଥିଲେ ପିଲାମାନଙ୍କୁ। ଆଜିର ଯୁବପିଢ଼ି ଆଧୁନିକତା ପଛରେ ମରୀଚିକା ପରି ଧାଉଁଥିବା ବେଳେ ଗ୍ରାମର ଯୁବପିଢ଼ିଙ୍କର ଏପରି କାର୍ଯ୍ୟ ପାଇଁ ଗାଁର ଗୁରୁଜନମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୋ ନାଁ ସୋମନାଥ କର। ମୁଁ ବରୁଣାଡିର ଜଣେ ଅଧିବାସୀ।
ଆମର ଯେଉଁ ହନୁମାନ ଚାଳିଶାର କାର୍ଯ୍ୟକ୍ରମ ବର୍ଷେ ପୁରିଲା, କେବେ ଆରମ୍ଭ କରିଥିଲେ ଏଇଟା?
ଆମେ ଗତ ବର୍ଷ ଜୁନ୍ 21 ତାରିଖ ମଙ୍ଗଳବାର ପଡ଼ିଥିଲା, ସେହିଦିନ ଆମେ ଅଳ୍ପ ପିଲାରେ ଆଗେ ପ୍ରଥମେ ଆରମ୍ଭ କରିଥିଲୁ। ବହୁ ଘାତ ପ୍ରତିଘାତ ବାଧାବିଘ୍ନ ଅତିକ୍ରାନ୍ତ କରି ଆଜି ଶହ ଶହ ଲୋକ ଆମ ସହିତ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ଲୋକମାନେ 90 95 ବର୍ଷ 100 ବର୍ଷ ପାଖାପାଖି ଲୋକ ବି ଆମ ସହିତ ଯୋଗ ଦେଉଛନ୍ତି। ଏଇଟା ଆନନ୍ଦର ବିଷୟ। ସନାତନ ହିନ୍ଦୁ ଧର୍ମକୁ କେମିତି ଆଗକୁ ନେବା, ଇଏ ଗୋଟେ ଆମର ଛୋଟ ପ୍ରୟାସ। ଏବଂ ଆମର ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେ ବି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ତାଙ୍କ ଘରେ ବି ହନୁମାନ ଚାଳିଶା ପାଠ କରୁଛନ୍ତି। ଏବଂ ପ୍ରତ୍ୟେକ ମଙ୍ଗଳବାର ଯେତେ ଝଡ଼ ବର୍ଷା ଯାହା ବି ହେଲେ ପିଲାମାନେ ଆସି ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର, କୌଣସି ଗୋଟେ ମଙ୍ଗଳବାର ଏମିତି ନାହିଁ ଆମେ ବନ୍ଦ କରିଛୁ ବୋଲି।